ଡିଲର ପ୍ରଦୀପ ସାହୁ ପୁଣି ଥରେ ପୁନର୍ବାର ଏଭଳି ପୁରୁଣା ଅଭ୍ୟାସ କରି ଦୁର୍ନୀତି କରିଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଗରିବ ରାସନ କାର୍ଡଧାରୀ ବ୍ଲକ ଯୋଗାଣକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ମୋଟା ଅଙ୍କରେ ଟଙ୍କା ନେଇ କୌଣସି ପ୍ରକାର ହସ୍ତକ୍ଷେପ କରିବାରେ ମୌନବ୍ରତ କରିଛନ୍ତି ଯୋଗାଣ ଅଧିକାରୀ। ପ୍ରତ୍ୟେକ ବଳକା ସାମଗ୍ରୀକୁ ନେଇ ଅନ୍ୟତ୍ର ଦୋକାନମାନଙ୍କରେ ଚଢ଼ା ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ପ୍ରଦୀପ୍ତ ସାହୁ ଏକ କମ୍ପାନୀରେ ଚାକିରି କରୁଥିବାରୁ ନିଜେ ନ ରହି କିଭଳି ଭାବରେ ରାସନ ଜିନିଷ ଉଠାଯାଏ, ଏଠି ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ କହିଲି ପିଲା ନେଇଗଲେ ତ ଗହମ ଆଣିନାହାନ୍ତି, ଆଉ ମୋର ଯେଉଁ ଚାଉଳ ମିଳିବା କଥା ସେ ଗହମ ନେଇଯିବି, ସେ ଚାଉଳ ସେ ଦେଇଦେବେ ମୋତେ। ସେ କହିଲା ନା ତୋର ଯେବେ ନେଇଯିବୁ ଗହମ ଚାଉଳ, ଗହମ ନେଲେ 2 କିଲୋ କଟିବ, ଆଉ ଚାଉଳ ନେଲେ 10 କିଲୋ ନେବୁ।
ଆପଣ କ'ଣ ଆଣିଲେ?
ମୁଁ ଗହମ ଆଣିଲି, ଚାଉଳ ଆଣିଲି।
ଚାଉଳ ଆପଣଙ୍କୁ କେତେ କିଲୋ ଦେଲେ?
ଚାଉଳ ଆଣିକି ଘରେ ଓଜନ କଲାବେଳକୁ 9 କିଲୋ।
କେତେ କିଲୋ ଚାହୁଁଛନ୍ତି ଆପଣ?
10 କିଲୋ ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ପ୍ରଶାସନକୁ କ'ଣ ନିବେଦନ କରିବେ ଆପଣ?
ଆଉ ପ୍ରଶାସନ କ'ଣ, ସେ ଯାହା ଦେବ, ଆମେ କ'ଣ ତା ସାଙ୍ଗରେ ପାଟି ମୁଣ୍ଡ କରିପାରିବୁ?
ପ୍ରଶାସନ
ଆପଣ ଯାହା କରିପାରିବେ।
କହିବେ, ପ୍ରଶାସନ ଆର କିଛି ତଦନ୍ତ କରିକି ପ୍ରତିକାର କରନ୍ତୁ।
ହଁ, ପ୍ରତିକାର ଯାହା କରିବେ ଆପଣ ଯାହା କରିବେ, ଆମେ କ'ଣ କରିବୁ? ଆମେ ମୂର୍ଖ ଲୋକ, ଆମେ କ'ଣ ଜାଣି। ସେ ପୁଣି ଦସ୍ତଖତ ଟିପନ ଦେଉଥିଲେ, ନେଉଥିଲା ସବୁବେଳେ, ଏବେ ଟିପନ ହେଲାନି, ଆଉ ଜଣକୁ ଡାକିକି ମୁଁ ଦସ୍ତଖତ ଦେଲି।
ମୋର ଅଭିଯୋଗ କ'ଣ, ସେ ଅନି ସାହୁ କତିକି ଚାଉଳ ପାଇଁ ଯାଇଥିଲି।
ଅନି ସାହୁ ଯେ କ'ଣ ଅଛନ୍ତି ଆପଣଙ୍କର?
ଡିଲର। ସେ ଯାଇଥିଲି ଚାଉଳ ପାଇଁ, ସେ ମୋତେ କହିଲା ଗହମ ତୋର 2 କିଲୋ କଟିବ, 10 କିଲୋରେ 2 କିଲୋ କଟିବ, ମାନେ 25 କିଲୋ ଦେବା କଥା। ସେ 2 କିଲୋ ଗହମ କାଟିଲା, ଚାଉଳ 15 କିଲୋ ଆଣିଲି, ଗହମ 2 କିଲୋ କାଟିଦେଲା, 8 କିଲୋ ଆଣିଲି। ମୋର ଏତିକି ଅଭିଯୋଗ।
ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କୁ ସରକାର ଗାଇଡ଼ଲାଇନ୍ ଅନୁସାରେ 11% କାଟିବା କଥା, କିନ୍ତୁ 22%
ସେ ତ କ'ଣ କହିଲା 22% କଟୁଛି। ଆଉ
ଆପଣ ଖାତାରେ ଆପଣଙ୍କର କେତେ?
ଖାତାରେ ଠିକ୍ ପକେଇ ଦେଇଛି 25 କିଲୋ।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରି ପ୍ରଶାସନ ତା ପାଇଁ ଯାହା ପ୍ରତିକାର ନେବ, ଆଉ କ'ଣ ଅଛି।
ରାସନ ଯେଉଁ ପାଇବା କଥା, ଯେଉଁ ମାଗଣା ଦେଇଥିଲେ ଗଭର୍ଣ୍ଣମେଣ୍ଟ, ସିଏ ଆମକୁ ଆମର 40 କିଲୋ ଦେବା କଥା, 40 କିଲୋରୁ 5 କିଲୋ କାଟି ଦେଇଛନ୍ତି, 35 କିଲୋ ଦେଇଛନ୍ତି।
କିଏ ଆପଣଙ୍କର କାଟି ଦେଇଛନ୍ତି?
ଅନି ସାହୁ।
ସେ କ'ଣ ଅଛନ୍ତି, ଡିଲର ଅଛନ୍ତି?
ଡିଲର।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ? ଆପଣ କେତେ ପାଇବାର ଆକ୍ଚୁଆଲି ହକଦାର ଥିଲେ ଆପଣ?
ଆମର 40 କିଲୋ ଆମେ ପାଇଥାନ୍ତୁ, ସେ ଆମକୁ 35 କିଲୋ ଦେଇଛନ୍ତି।
ପୂର୍ବରୁ ଏମିତି କେତେ ଥର କାଟିଛନ୍ତି ନା ଆଜି?
ଆଉ ପୂର୍ବରୁ ଏମିତି କିଲୋ 2 କିଲୋ କାଟନ୍ତି, ଏଥର 5 କିଲୋ କାଟିଦେଲେ।
ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।